ଅରିନ୍ଦମଙ୍କ ଯିବା ପାଇଁ ନିଜେ ରାସ୍ତା ତିଆରି କଲେ ନବୀନ ବାବୁ। ବିଧାୟକ ହେବେ ଅରିନ୍ଦମ, କହିଲେ ନବୀନ ପଟ୍ଟନାୟକ। ପରଶୁ ଛାଡ଼ି ଶଙ୍ଖ ଧରିବେ ପରଶୁରାମ, ବିଜେଡି ପାଇଁ କରିବେ ଯୁଦ୍ଧ। ଫିଲ୍ମ ଆଉ ପ୍ରଚାର ଛାଡ଼ି ଲୋକଙ୍କ ପାଇଁ ସେବା କରିବେ ଅରିନ୍ଦମ। ଲାଗୁଛି ଅରିନ୍ଦମ ରାୟଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକିଏ ଅଧିକ ଭଲ ପାଉଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ରାମ ସିଏ, ସାରା ଓଡ଼ିଶାର ପରଶୁରାମ ବି ସିଏ। ଆଉ ଏବେ ଚଳଚ୍ଚିତ୍ର ଜଗତରୁ ବାହାରି ସିଧା ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଯାଉଛନ୍ତି ସୁପରଷ୍ଟାର ଅରିନ୍ଦମ ରାୟ। ଅରିନ୍ଦମ ଏବେ ବିଧାୟକ ହେବେ ବୋଲି ଇନଡାଇରେକ୍ଟଲି କହିଛନ୍ତି ନବୀନ ପଟ୍ଟନାୟକ। ଅନୁଭବ ମହାନ୍ତିଙ୍କ ବେଳ ଖରାପ ପଡ଼ିବା ପରେ ଅରିନ୍ଦମ ରାୟଙ୍କ ଡିମାଣ୍ଡ ବିଜେଡି ଦଳରେ ଏବେ ବଢ଼ିଯାଇଛି। ଷ୍ଟାର ପ୍ରଚାରକରୁ ସେ ଏବେ ଦଳର ପୋଷ୍ଟର ବୟ ହେବାକୁ ଯାଉଛନ୍ତି। ତେଣୁ ଏବେ ପରଶୁ ଛାଡ଼ି ଶଙ୍ଖ ଧରିବେ ପରଶୁରାମ, ଆଉ ତାଙ୍କୁ ବିଜେଡି କରିବ ବିଧାୟକ ବୋଲି ଆଲୋଚନା ଆରମ୍ଭ କରିଛି। ଆଉ ବିଜେଡିରେ ଘଟୁଥିବା କିଛି ଘଟଣାକୁ ଅନୁଧ୍ୟାନ କଲେ ଏଥିରେ ସତ୍ୟତା ରହିଛି ବୋଲି ଅନୁଭବ ବି ହେଉଛି। ଏବେ ବଦଳିଗଲା କଟକର ଗଣତି, ଅରିନ୍ଦମଙ୍କ ରାସ୍ତା ହେଲା ସଫା। ବାରବାଟୀ କଟକ ରାଜନୀତିର ଚିତ୍ର ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯିବେ ବୋଲି ବିଜେଡି ଚୂଡ଼ାନ୍ତ କରିସାରିଛି। ଫଳରେ କଟକ ବାରବାଟୀରୁ ଅଲିଉଡ ଷ୍ଟାର ଅରିନ୍ଦମ ରାୟଙ୍କ ପ୍ରାର୍ଥିତ୍ୱ ପାଇଁ ରାସ୍ତା ପରିଷ୍କାର ହୋଇଛି। ବିଜେଡି ଅଳିନ୍ଦରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ନିଜେ ନବୀନ ପଟ୍ଟନାୟକ କୁଆଡ଼େ ଅରିନ୍ଦମଙ୍କ ପାଇଁ ସବୁ ରାସ୍ତା କ୍ଲିୟର କରିଦେଇଛନ୍ତି। କଟକ ବାରବାଟୀରୁ ତିନି ଥର ନିର୍ବାଚନ ଲଢ଼ିଥିବା ଦେବାଶିଷ ଦୁଇ ଦୁଇ ଥର ବାଜିମାତ କରିଛନ୍ତି। ପୂର୍ବରୁ ସେ ତିର୍ତ୍ତୋଲରୁ ବି ବିଧାୟକ ହୋଇଥିଲେ। ଆଉ ଗତ ନିର୍ବାଚନରେ କଂଗ୍ରେସ ନେତା ମହମ୍ମଦ ମକିମଙ୍କ ଠାରୁ ହାରିଥିବା ଦେବାଶିଷ 2024ରେ ପୁଣି କଟକ ବାରବାଟୀରୁ ଲଢ଼ିବେ ବୋଲି କୁହାଯାଉଛି। କିନ୍ତୁ ଦେବାଶିଷଙ୍କୁ ରାଜ୍ୟସଭାକୁ ପଠାଇ କଟକ ବାରବାଟୀରୁ ଅରିନ୍ଦମଙ୍କ ପାଇଁ ବିଜେଡି ରାସ୍ତା ପରିଷ୍କାର କରିଛି। ତେବେ ଏଠାରୁ ଟିକେଟ୍ ପାଇବା ପାଇଁ କଟକ ମେୟର ସୁଭାଷ ସିଂ ଓ ଅସିଓ ସମ୍ପାଦକ ସଞ୍ଜୟ ବେହେରା ମଧ୍ୟ ଆଶାୟୀ ଥିଲେ, ଯେଉଁଥିପାଇଁ ଦେବାଶିଷ ବନାମ ସୁଭାଷଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ନିର୍ବାଚନରେ ସୁଭାଷ ମେୟର ହୋଇଛନ୍ତି। ଯଦି ସେ ବିଜେଡି ଟିକେଟ୍ ପାଇ ବିଧାୟକ ହୁଅନ୍ତି, ତେବେ ମେୟର ପଦବୀ ପାଇଁ ପୁଣି ଥରେ ନିର୍ବାଚନ ହେବ। ଦଳ ଉପରେ ଅଯଥା ନିର୍ବାଚନୀ ବୋଝ ଲଦିବାକୁ ଦଳ ଚାହିଁବ ନାହିଁ। ସେହିପରି ସଞ୍ଜୟ ଆଶାୟୀ ଥିଲେ ବି ତାଙ୍କୁ ଚିଟଫଣ୍ଡ ଭୂତ ଗୋଡ଼ାଇଛି। ତାଙ୍କ ବାପା ଆଶୀର୍ବାଦ ବେହେରା ଚିଟଫଣ୍ଡ ଠକେଇରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ଗୋଟିଏ ପଟେ ଭର୍ତ୍ତୃହରି ମହତାବଙ୍କ ଭଳି ହେଭିୱେଟ୍ ନେତା ବିଜେପି ଯିବା ନିଶ୍ଚିତ ଥିବାରୁ ଦଳ ବିବାଦୀୟ ନେତାଙ୍କୁ ଟିକେଟ୍ ଦେବାକୁ ଚାହିଁନାହିଁ। ତେବେ ଏଭଳି କ୍ଷେତ୍ରରେ ଅରିନ୍ଦମ ରାୟଙ୍କୁ କଟକ ବାରବାଟୀ ଟିକେଟ୍ ମିଳିବ ବୋଲି କୁହାଯାଉଛି। ତେବେ ସୂଚନାଯୋଗ୍ୟ ଯେ ନିକଟରେ ଅରିନ୍ଦମଙ୍କୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। 2009ରୁ ବିଜେଡି ପାଇଁ ସେ କାମ କରି ଆସୁଥିଲେ ବି ତାଙ୍କୁ ଦଳ ଲଢ଼ିବାର ସୁଯୋଗ ଦେଇନାହିଁ। ଏମିତିକି ନିଗମର ଅଧ୍ୟକ୍ଷ ବି କରିନାହିଁ। ବିଜେଡିରେ ଥିବା ଅଲିଉଡ ତାରକା ପ୍ରଶାନ୍ତ ନନ୍ଦ, ମୁନ୍ନା ଖାଁ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଓ ଆକାଶ ଦାସ ନାୟକଙ୍କୁ ଦଳ ଟିକେଟ୍ ଦେଇଛି, ଯେଉଁଥିପାଇଁ ସେହି ନେତାମାନେ ଲୋକସଭା, ରାଜ୍ୟସଭା ବା ବିଧାନସଭା ଯିବାରେ ସଫଳ ହୋଇଛନ୍ତି। ଅରିନ୍ଦମଙ୍କୁ ଦଳ ସୁଯୋଗ ଦେଇନଥିବାରୁ ତାଙ୍କର ସମର୍ଥକମାନେ ମଧ୍ୟ ପରୋକ୍ଷରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ 2024ରେ ଅରିନ୍ଦମଙ୍କୁ ସୁଯୋଗ ଦେବାକୁ ଦଳ ଯୋଜନା କରୁଛି। ତେବେ ଦେବାଶିଷଙ୍କୁ ରାଜ୍ୟସଭା ପଠାଇ ଅରିନ୍ଦମ ପାଇଁ ରାସ୍ତା ପରିଷ୍କାର କରାଯାଇଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଫିଲ୍ମ ଆଉ ପ୍ରଚାର ଛାଡ଼ି ସିଧା ଲୋକଙ୍କ ସେବା କରିବ ଅରିନ୍ଦମ ରାୟ ବୋଲି କଥା ଉଠିଛି। ତେବେ ଆଗାମୀ ଦିନରେ ସବୁ କିଛି ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.